ଟିକେ ଦେଖିଲୁ, ମୁହଁ ପୋଛି ଦଉଛି, ମୁହଁଟା ପୋଛି ଦଉଛି, ଖାଲି ମୁହଁଟା ପୋଛି ଦଉଥିଲୁ, ଖାଲି ପୋଛି ଦଉଥିଲୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲକୁ। ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମୋ 2 ଦିନ ହେଲାଣି ଦେହ ଖରାପ ଥିଲା, ତେଣୁ ମୁଁ କିଛି ବି କରିପାରୁନଥିଲି। ଆଜି ଟିକେ ଭଲ ହେଇଯାଇଛି ଦେହ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ପ୍ରଥମେ ପୁଅ ଯିବ ସ୍କୁଲ, ତାକୁ ରେଡ଼ି କରିବା ଆଉ ଚଉରାରେ ପାଣି ଦେଇକି ଆଉ ତାପରେ ଠାକୁର କାମ ସାରିକି, ଠାକୁର ପୂଜା ତ ଆମେ କରୁନୁ, ଆମ ବୋଉ କରନ୍ତି। ଆଉ ଠାକୁର ପୂଜା ମାନେ ଠାକୁରଙ୍କୁ ଖାଲି ଚଉରାରେ ପାଣି ଦେଉ, ବେଲ ଗଛରେ ପାଣି ଦେଉ। ଦେଇକି କାମ ସରିଲା ପରେ ଏବେ ଟିକେ ଚା ପିଇ ଦେଇକି ତାପରେ ପଳେଇ ଆସିଲୁ। ଆସିକି କାମ ସାରିବି। ବର୍ତ୍ତମାନ ପୁଅକୁ ରେଡ଼ି କରେଇବି, ପୁଅକୁ ରେଡ଼ି କରି ତାକୁ ସ୍କୁଲ ପଠେଇବି, ସ୍କୁଲରେ ଛାଡ଼ିବି। ଆପଣମାନେ ତାକୁ ତା ସ୍କୁଲ ନିଶ୍ଚୟ ଦେଖେଇଦେବି। ଆଉ ତାପରେ ଆସିଲେ କାମ ହେଇଯିବ। ମାଛ ଆସିଛି, ମାଛ ଫାଛ ପଖାଳ ହେବ। ମାଛ ଭାଜିକି ତାକୁ ପଖାଳ ଆମେ ଖାଇବୁ। ନାନୀଙ୍କର ମୋର ମାଛ ଭଜା ହେଲା ମାନେ ଆମେ ପଖାଳ ଖାଇବାଟା ପୁରା ସିଓର। ଆଉ ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ ପୁଣି କାମ ଷ୍ଟାର୍ଟ ହେଇଯିବ, ରୋଷେଇବାସ ସବୁ ଷ୍ଟାର୍ଟ ହେଇଯିବ। ତାପରେ ଲୁଗାପଟା ଧୁଆଧୁଇ ସବୁ ସରିଲା ପରେ, ଖାଇବା ପିଇବା ସରିସାରିଲା ପରେ ଆଜି ମୁଁ ଭାବିଛି ଟିକେ ଯିବି ମୋ ବାପ ଘରକୁ। ବାପ ଘରକୁ ମାନେ ଏଇଠି ପାଖରେ ମୋ ବାପ ଘର, ତେଣୁ ଯିବି ତାକୁ ଟିକେ। ସେ ଭଉଣୀର ପୁଅ ଆସିଛି, ମାନେ ଛୋଟଟା ଜମା ଆସିନଥିଲା, ତାକୁ ଦେଖିବାକୁ ମୋର ବହୁତ ଇଚ୍ଛା ଅଛି। ଦେହ ଖରାପ ହେଲା ବେଳକୁ ମୁଁ ତାକୁ ଦେଖିପାରିନଥିଲି। ଆଉ ଯାଇ ଯିବି ବୋଲି, ତଥାପି ସେ ଆସିଗଲାଣି, 5-6 ଦିନ ହେଲାଣି ସେ ଆସିଲାଣି, ମୁଁ ତାକୁ ଜମା ଦେଖିବାକୁ ଯାଇନି। ମୋ ମନ ଖାଲି କ'ଣ ହେଇଯାଉଛି ତାକୁ ଦେଖିବି ବୋଲି। ଆଜି ଯାହା ହେଲେ ବି ମୁଁ ତାକୁ ଯିବି ଦେଖିବାକୁ। ତାକୁ ଦେଖି ଆସିଲେ ଆପଣମାନଙ୍କୁ ବି ତାକୁ ଦେଖିବି, ତାକୁ ତା ଆମ ଘର ବୁଲେଇବି। ମୁଁ ତ ଗଲାବେଳକୁ ପ୍ରାୟ ସନ୍ଧ୍ୟା ହେଇଯିବ, କାମ ସାରି ସବୁ ଗଲାବେଳକୁ ପ୍ରାୟ ସନ୍ଧ୍ୟା ହେଇଯାଇଥିବ। ତଥାପି ଆପଣମାନଙ୍କୁ ଦେଖିବା, କିଛି କିଛି ଆମ ଘରର ବୁଲେଇକି ଦେଖେଇବି, ଭଉଣୀକି ଦେଖେଇବି, ଭଉଣୀ ପୁଅକୁ ଦେଖେଇବି, ବୁଲିକି ଆସିବା। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କାମ। ଏଠି ପୁଅକୁ ମୁଁ ସ୍କୁଲ ପାଇଁ ରେଡ଼ି କରିଦେଉଥିଲି। ସେ ତା'ର ତେଲ ଲଗେଇଥିଲି ମୁଣ୍ଡରେ। ମୁଁ କହିଲି ତୁ ଟିକେ ମୁଣ୍ଡ କୁଣ୍ଡେଇ ଦେ, ମୁଁ ଆସୁଛି ପାଣି ବଟଲ୍ ପୁରେଇକି। ମୁଣ୍ଡ ତାକୁ କୁଣ୍ଡେଇ କୁଣ୍ଡେଇ ସେ ତାର ବାହାରି ପଡ଼ୁଛି। ଏଠି ଖାଇବାକୁ ଦେଇଛି। ମୁଁ କହିଲି ଶୀଘ୍ର ଶୀଘ୍ର ଖା, ଟାଇମ୍ ହେଲାଣି, ସ୍କୁଲ ଯିବୁ। ତାକୁ ଦେଇଦେଇଛି, ସେ ତାର ଖାଉଛି। ତାପରେ ନିଜେ ତାର ମାସ୍କ ତାକୁ ଦେଲି, ମାସ୍କ ଫାସ୍କ ପିନ୍ଧିଦେଲା। ସେ ତାର ମାସ୍କ ଫାସ୍କ ପିନ୍ଧିକି ନିଜେ ରେଡ଼ି ହେଇ ପଳେଇବ।
Properly.
ଏଠି ଦେଖନ୍ତୁ, ତାଙ୍କ ସ୍କୁଲରେ ଆମେ ପହଞ୍ଚିଗଲୁ।
Go to different classes. If the students have not come down, bring them down in a proper manner.
ବୋଲି ସେ ତା ବାବା ଥିଲି। ସ୍କୁଲରେ welcome ଥିଲା ଛୁଆମାନଙ୍କ ପାଇଁ। ଛୁଆ ଏତେ ଦିନ ପରେ ସ୍କୁଲକୁ ଯାଉଛନ୍ତି ବୋଲି ସବୁ welcome ଥିଲା। ତାଙ୍କ ୱେଲକମ୍ରେ welcome ସଙ୍ଗ ଗାଉଥିଲେ। ତାଙ୍କ ସବୁ ଚକୋଲେଟ୍ସ ତାଙ୍କ ପାଇଁ ଆଣିଥିଲେ। ସ୍କୁଲକୁ ବି ସଜେଇଥିଲେ ଛୁଆମାନେ ସବୁ ଆଜି ଆସିବେ ବୋଲି। ଛୁଆମାନେ ସବୁ ଆସିଛନ୍ତି ତାଙ୍କର ଚାଲିଛି।
Learning. Bless me, lead me, nurse me, help me to strive towards the sphere of learning, to explore the new knowledges. The pledge.
India is my country, and all Indians are my brothers and sisters. I love my country, and I am proud of its rich and very heritage. I shall always strive to be worthy of it. I shall give my parents, teachers, and all elders respect and treat everyone with courtesy. To my country and my people, I place my devotion in their well-being and prosperity and long life and happiness. Jai Hind.
ପୁଅକୁ ସ୍କୁଲ ଛାଡ଼ି ଦେଇକି ଆସିଲି। ଏଠି ମୁଁ ଆସିଲା ବେଳକୁ ନାନୀ ତାଙ୍କର ମାଛ ଭାଜୁଛନ୍ତି। ବିହନ ବି ମାଛରେ ଥିଲା, ସେ ଭାଜିଲେ। ଆଉ ଭାଜିଦେଲେ, ଭାଜି ଦେଇ ସାର ତ ପଖାଳ ଖାଇବା। ଏଠି କନ୍ଦମୂଳ ପୋଡ଼ୁଥିଲେ ଦେଖନ୍ତୁ। ମୋ ଶାଶୁ ତାଙ୍କର ନିଆଁ ଲଗେଇଥିଲେ। ହଳଦୀ ଆମ ବାଡ଼ିରେ ଆକ୍ଚୁଆଲି ହଳଦୀ ଗଛ ସବୁ ଲଗାଇଥିଲା। ସେ ହଳଦୀ ଗଛ ସବୁ ଓପାଡ଼ିକି ତାର ଯେଉଁ ହଳଦୀ ଗୁଡ଼ାକ ସବୁ ବାହାରିଥିଲା, ତାକୁ ସବୁ ସିଝଉଥିଲେ। ଚୁଲି ଲଗେଇ ତାକୁ ସବୁ ହଳଦୀ ଗୁଡ଼ା ସିଝା ହେଉଥିଲା। ଆଉ ତାପରେ ସିଏ ପତ୍ର ଜାଳିକି ସବୁ କରିଥିଲେ ବୋଲି ସେ ପତ୍ର ନିଆଁରେ ଭଲ ହୁଏ ବୋଲି ଯେଉଁ କ'ଣ କନ୍ଦମୂଳ ତାକୁ ସେଥିରେ ସିଝଉଥିଲେ। କହିଲେ କନ୍ଦମୂଳ ସବୁ ଆଣ, ମୁଁ ଏଥିରେ ପୋଡ଼ିଦେବି ଆଉ ପକେଇକି ନିଆଁରେ ତୁମେ ସବୁ ଖାଇବ। ଏଠି କଦଳୀ, ଯେଉଁ କଦଳୀ, ସରି, କଦଳୀ କହୁଛି, ମାଛ ଭଜା ସରିଗଲା। ତାପରେ ନାନୀ କହିଲେ ପଖାଳ ବାଡ଼େ, ସମସ୍ତେ ଖାଇଦେବା। ପଖାଳ ଦେଇକି ପୁଣି କାମ କରିବା, ରୋଷେଇ ଆରମ୍ଭ କରିବା। ଅଲରେଡ଼ି ଡେରି ହେଇଯାଇଥିଲା ବହୁତ। ତାପରେ ମା ପଖାଳ ବାଢ଼ିକି ଖାଉଛୁ।
ବିହନ ଭଜା ହେଇଛି। ବିହନ ଭଜା, ମାଛ, ପଖାଳ। ପଖାଳ ପାଟି ଚାଲିଛି। ଆମେ ସବୁ ମିଶିକି ପଖାଳ ଖାଉଛୁ। ଆପଣମାନେ ଆସିବି ପଖାଳ ଖାଇବେ।
ଏଠି ନାନୀଙ୍କର ମୋର ପଖାଳ ଖାଉଛୁ। ମାଛ ଭଜା ଯେତେବେଳେ ହେବ, ମୁଁ ତ ପଖାଳ ମୋତେ ଯାହାହେଲେ ବି ମୁଁ ଖାଇବି। ମୋତେ ବହୁତ ଭଲ ଲାଗେ ପଖାଳ ମାଛ ଭଜା ଖାଇବାକୁ। ମୁଁ ଯାହାହେଲେ ବି ପଖାଳ ଖାଇବି। ଯଦି ଦେହ ଟିକେ ତ ଖରାପ ଥାଏ ତାହେଲେ ଖାଇବିନି, ନହେଲେ ଖାଇବି। ଖାଇସାରିଲା ପରେ ଆମେ ରୋଷେଇ ପାଇଁ ସବୁ ରେଡ଼ି କରୁଥିଲୁ। ରୋଷେଇ ସବୁ ସରିଲା ପରେ ମୁଁ ଏଠି ଆଉ ତାପରେ ଆପଣଙ୍କୁ କିଛି ଦେଖେଇ ପାରିଲିନି।
ଟିକେ ବ୍ୟସ୍ତ ଥିଲି। ତାପରେ ଏଠି ମୋ ଶାଶୁ ଟିକେ ଭଲ ପାଆନ୍ତି କୋବିଟାକୁ ଫ୍ରାଏ କରିକି ମାଛ ତରକାରୀ ପକେଇଲେ ତାଙ୍କୁ ଟିକେ ଭଲ ଲାଗେ। ସେଥିପାଇଁ ସେ ମୁଁ ତାଙ୍କ ନାଗି ଦୁଇଟା କୋବି ଫ୍ରାଏ କରିକି ମାଛ ତରକାରୀ ପକେଇଥିଲି। କୋବି ପକେଇକି ତାଙ୍କ ତରକାରୀଟା ହେବ ସେ ମାଛ ତରକାରୀରେ। ତାପରେ ଏଠି ଆମ ବାପା ଶ୍ୱଶୁର ଯିଏ ଖାଆନ୍ତିନି, ସେ ନନଭେଜ୍ କିଛି ଖାଆନ୍ତିନି, ସେ ଭେଜ୍। ତାଙ୍କ ନାଗି ଡାଲି କରିଛି। ଏଠି ଛୁଇଁ ଆଳୁ ବାଇଗଣ ଭଜା, ଏଠି ଗୋଟା ଭେଣ୍ଡି ଆଉ କଲରା ଭଜା, ଭେଣ୍ଡି ନୁହଁ ବାଇଗଣଟା। ଆଉ ଏଠି ଟମାଟୋ, କଞ୍ଚା ଟମାଟୋର ଗୋଟେ ଖଟା ଟାଇପ୍ର ଗୋଟେ ରେସିପି, ସେଇଟା ମୋ ନଣନ୍ଦ କରିଥିଲେ, ନେଇକି ଆସିଥିଲେ। ଆଉ ସେଇଟା ସବୁ ଲଗେଇକି ଖାଇବେ ବାପା। ହେଇଗଲା ପରେ ନାନୀ ତାକୁ ସବୁ କାଟିକି ଛୋଟ ଛୋଟ କରି ରଖୁଛନ୍ତି। ତାକୁ ପୁଣି ଖରାରେ ଶୁଖା ହେବ, ଶୁଖାଇ ସାରିଲା ପରେ ଯାଇକି ତାକୁ ଗୁଣ୍ଡ କରାହେବ। ସେଥିପାଇଁ ସେ ତାକୁ କାଟିକି ରଖୁଛନ୍ତି। ଏବେ ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା ଆମ ଘରକୁ। ପୁରା ରେଡ଼ି ଦେଖନ୍ତୁ। ଚାଲନ୍ତୁ। ପହଞ୍ଚିଗଲି ଘରେ। ପହଞ୍ଚିଗଲା ବେଳକୁ ଦେଖିଲି ବୋଉ ତାର ତା ନାତିକି ଜୋରସୋର ଗେଲ କରି ଚଲେଇଛି, ତା ସାଙ୍ଗରେ ଗେଲ ଖେଳୁଛି ତା ସାଙ୍ଗରେ।
ତାକୁ ଦେ ବୋଉ, ବାବୁଲକୁ ଦେ।
ଲୋକ
ମାମୁଁ ଦେଖ, ଦାଢିଆ ଦାଢିଆ ମାମୁଁ ପଳେଇଲେ, ଦାଢିଆ ମାମୁଁ ପଳେଇଲେ। ତା ମୁଣ୍ଡ ତଳକୁ ଦେ ତା ହାତଟା। ହଁ, ଏଇଟା ତ ଏ ଭାଇ ଧରିଛି ରେ, ଏଲେ ଭାଇ ଧରିଛି। କାଇଁ କାଇଁ କହିଲା ନେବିନି କି ନବୁନୁ କଣ ପାଇଁ? ତାକୁ ନେଇକି ଯିବା, ଆମର ଆସିଛନ୍ତି ସେଥିପାଇଁ। ଆଁ? କି? ସେ କିଛି ଖାଇବନି, ତୋର କିଛି ଖାଇବନି, ତୋର କିଛି ଖାଇବନି, ତୋ ଭାଗ ବସେଇବନି ତୋ ଖାଇବାରେ। ଆଉ ଡର ମାଡୁଛି କି? ହଁ, କାରଣ ତୋର ଥିବ।
ଇଚ୍ଛା କାହିଁକି ନାହିଁ?
ଏ ପଡ଼ିଯିବ ସେ। ଭଲ କି ଭଲ କି ଭଲ କି। ସେ ଅନେଇଛି ଦେଖେ, ଅନେଇଛି ଦେଖେ।
ସ୍କୁଲ ଖୋଲିଲେଣି? ସ୍କୁଲ ଗଲୁଣୁ?
ନେଲା।
ଦେଖୁନ।
ଦେଖିବ ନାଇଁ, ନୁହଁ ତା ବେକ ମୋଡ଼ି ଥାଉ, ନ ଦେଖୁ ନ ଦେଖୁ।
ଏଇଟା କିଏ କିଲେ? ଇଏଟା ମେ, ଇଏଟା ମେ, ଏଇଟା ମଉସା ପାଖରେ ବସିଛି। ଏଇଟା ମଉସା ପାଖରେ ବସିଛି। ଏଇଟା ମେ, ଏଇ ଏଇ ଏଇ। କାଲି କଲେ, କାଲି କଲେ।
ଟାଇମ୍ ଆଉଟ୍, ପଳେଇବୁ। ହେଇ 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 ହେଇ, ଦେଖିଲୁ, ଏଇ ବାବୁ, ଦେଖିଲୁ ବାବୁଲୁ, ଦେଖିଲୁ, ଟିକେ ଟିକେ ଦେଖିଲୁ। ମୁହଁ ପୋଛି ଦଉଛି, ମୁହଁଟା ପୋଛି ଦଉଛି, ମୁହଁଟା ପୋଛି ଦଉଥିଲୁ, ପୋଛି ଦଉଥିଲୁ। ଏଠି ଆପଣ ଆମ ଘର ଦେଖିଦିଅନ୍ତୁ। ସନ୍ଧ୍ୟା ତ ହେଇଯାଇଛି, ଯେତିକି ଦେଖି ହେବ ସନ୍ଧ୍ୟାରେ ମୁଁ ଆପଣଙ୍କୁ ଦେଖିଦିଅନ୍ତୁ। ଏଇଟା ହେଲା ଆମ ଘର। ଏଠି ମୋ ବୋଉ ସବୁ ଗଛ ଲଗେଇଛି। ଏଇଟା ଦେଖନ୍ତୁ ପଣସ ଗଛ ଆମର। ଆମ ପଣସ ଗଛରେ ତାର ମାନେ ପୁରା ମୂଳରୁ ପୁରା ଶେଷ ପର୍ଯ୍ୟନ୍ତ କେବଳ ପଣସ ହିଁ ପଣସ ଦେଖିବେ ଆପଣ। ଦେଖନ୍ତୁ ତଳେ କେମିତି ପଣସ ଗୁଡ଼ା ସବୁ ଶୋଇଛି। ମୋ ବୋଉ ତାକୁ ବସ୍ତା ତଳେ ଦେଇ ଦେଇକି ତାଙ୍କୁ ଶୋଇ ଦେଇଛି। ଆଉ ଏଠି ଦେଖନ୍ତୁ କେତେ ପଣସ ତା ଉପର ପର୍ଯ୍ୟନ୍ତ ଦେଖନ୍ତୁ। ସନ୍ଧ୍ୟା ତ ହେଇଯାଇଥିଲା, ମୁଁ ଆପଣଙ୍କୁ ଭଲସେ ଦେଖେଇ ପାରୁନି। ଆଉ କେତେବେଳେ ଦିନରେ ଆସନ୍ତୁ, ଦେଖିବି କେତେ ପଣସ ତା ଉପରେ। ଦେଖନ୍ତୁ ଏଇଠି ତାର ଗଛ ଲଗେଇ ସବୁ ଫୁଲ ଗଛ, ସବୁ ଫୁଲ ଫୁଟିଛି। ସନ୍ଧ୍ୟା ହେଇଯାଇଥିଲା, ଏଠି ଠାକୁରଙ୍କ ପାଖରେ ଦିଆଯାଇଥିଲା, ଚଉରାରେ ସନ୍ଧ୍ୟାବତୀ ଦିଆହେଇଛି। ଆଉ ବୋଉ କେତେ ପ୍ରକାର ଫୁଲରେ ସେ ତାର ବହୁତ ଗଛ ଫଛ ଲଗାଏ, ଆଉ ସେ ବହୁତ ଭଲ ପାଏ ଫୁଲ ଗଛ ଖାସ କରିକି। ଏଠି ଗୋଟେ ପ୍ରଜାପତି ଦେଖନ୍ତୁ, ସେ ଗଛରେ କେମିତି ବସିଛି, ତାର ଝୁଲୁଛି ଆରାମସେ, କେତେ ସୁନ୍ଦର ଲାଗୁଛି। ମୁଁ ତାକୁ ଟିକେ ଦେଖେଇ ଦେଉଥିଲି, ମୁଁ କେତେ ସୁନ୍ଦର ଭାବରେ ବସିଛି ପ୍ରଜାପତିଟା। ଗଣେଶ ଅଛନ୍ତି ବାହାରେ, ଘରର ବାହାରେ ଆମର ରହିଛନ୍ତି ସେ ବାସ୍ତୁ ଗଣେଶ। ଏଠି ବାହାରଟା, ଏଇଟା ଆମ ଘରର ବାହାର।
ଆମର ଗୋଟେ ଛୋଟ ପିଜୁଳି ଗଛ ଅଛି। ସେ ପିଜୁଳି ଗଛରେ ଦେଖନ୍ତୁ, ଛୋଟ ଗଛରେ କେତେ ସାରା ପିଜୁଳି ହୁଏ। ତଥାପି ଦୁଇ ଚାରିଟା ପିଜୁଳି ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଟିକେ କ୍ୟାମେରା ଇଏ କରିଦେଲି। ମୁଁ କହିଲି ନା ନା, ଦେଖେଇଦେବି, ଟିକେ ଭିଡ଼ିଓ କରିଦେଇଥାଏ, ଟିକେ ଦେଖିବି, ଦେଖେଇବି ସମସ୍ତଙ୍କୁ କେତେ ବଡ଼ ପିଜୁଳି। ସେ ବହୁତ ବଡ଼ ବଡ଼ ହୁଏ ସେ ପିଜୁଳି। ତ ସେ ଛୋଟ ଛୋଟ ଏବେ ହେଇଛି, ଦେଖ ଆଗକୁ ଦେଖିବେ ବହୁତ ବଡ଼ ବଡ଼ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଘରୁ ଏବେ ଆସିଲି। ଆଉ ଆପଣଙ୍କୁ ତ ଦେଖେଇଲି, ଆମ ପୁଅକୁ ଦେଖେଇଲି, ମୋ ଭଉଣୀ ତା ପୁଅକୁ, ଆଉ ବାପା କେମିତି ତାକୁ କାଖରେ ବସିକି ଡ୍ୟାନ୍ସ କରୁଥିଲେ, ଝୁଲଉଥିଲେ, ଦେଖୁଥିଲେ ଆପଣମାନେ। ଆଉ ସମସ୍ତେ ଖୁସି, ଯେହେତୁ ଘରେ ଗୋଟେ ଛୋଟ ପିଲାଟେ ଆସିଛି ନା, ତେଣୁ ସମସ୍ତେ ବହୁତ ଖୁସି। ମୁଁ ତ ତାକୁ ଦେଖିବି ବୋଲି ମୋତେ ଦେହ ଖରାପ ଥିଲା, ତଥାପି ମୁଁ ଯିବା ପାଇଁ ବାହାରୁଥିଲି। ମୋତେ ଟିକେ ଚାଲ ପୁଅକୁ ନେଇକି ଦେଖେଇ ଆଣିବ। ଇଏ ପାଟି କଲେ, କହିଲେ ତୋ ଦେହ ଭଲ ହଉ ଯିବୁ ତ, ପୁଅ କ'ଣ କୁଆଡ଼େ ପଳଉଛି, ଯିବୁ ତ, ଆଉ ଏମିତି ବ୍ୟସ୍ତ କାହିଁ ହେଉଛୁ, ଦେହ ଭଲ ହେଇଯିବ, ମୁଁ ତୋତେ ନେଇଯିବି। ଆଉ ତାପରେ ଦେଖିଲି ଘରେ ତ ଯେତେବେଳେ ଛୁଆଟେ ଅଛି ମାନେ ଆମ ଘରେ ସବୁ ଏଇନା ବହୁତ ଖୁସି। ଆଉ ବହୁତ ଖୁସି ବି ଲାଗିଲା ମୋତେ, ଯେହେତୁ ଛୁଆଟାକୁ ଟିକେ ଧରିଲି, ଟିକେ ମୋତେ ଭଲ ଲାଗିଲା। ଆଉ ଫେରି ଆସିଲି, ସନ୍ଧ୍ୟା ତ ହେଇଗଲା, ଆପଣମାନେ ଦେଖିଲେ ସନ୍ଧ୍ୟା ହେଇଗଲା। ଆଉ ଘର ତ ଆପଣମାନଙ୍କୁ ଆଉ ଠିକ୍ସେ ଦେଖେଇ ପାରିଲି। ମୁଁ ଯେତେବେଳେ ଯାଇକି ରହିବି ସେତେବେଳେ ଆପଣମାନଙ୍କୁ ଘର ବୁଲିକି ପୁରା ଦେଖେଇବି। ମୋ ବାପ ଘର ଟିକେ ଟିକେ ତ ଆପଣଙ୍କୁ ଦେଖେଇ ଦେଇଛି, ଆପଣ ଦେଖିଦେଇଥିବେ। ଆଉ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟାବେଳେ ଯେତିକି ମୋ ଦ୍ୱାରା ସମ୍ଭବ ହେଇଲା ତାକୁ ଆପଣଙ୍କୁ ଦେଖେଇଦେଲି। ଆଉ ଏବେ ତ ହେଇଗଲାଣି ରାତି, ଆଉ ବହୁତ ସାରା କାମ ପଡ଼ିଛି, କାରଣ ବ୍ଲାଙ୍କେଟ୍ ସବୁ ଛାତ ଉପରେ ଶୁଖୁଥିଲା, ତାକୁ ଯାଇକି ମା ପୁଅ ସବୁ ଆଣିକି ରଖିଛୁ, ତାକୁ ଭାଙ୍ଗି ସବୁ ଶୁଖିବ। ଶୀତ ଦିନ ସରିଗଲା ନା, ଶୀତ ଦିନ ସରିଗଲା ତ ବ୍ଲାଙ୍କେଟ୍ରେ କିଛି କାମ ନାହିଁ, ଖାଲି ଏଠୁ ଉଠେଇକି ସେଠି ଥୋ, ସେଠି ଉଠେଇକି ଏଠି ଥୋ, ଏମିତି ଆଗେ। ମୁଁ କହିଲି ଚାଲ ଖରାଦିନେ ଯେଉଁ ଖରାରେ ପକାଇଦେବା, ଖରାରେ ପକାଇ ଦେଇକି ଆଣିକି ତାକୁ ରଖିଦେବା। ଆମ ପୁଅର ମୋର ତାକୁ ଯାଉଛୁ ଭାଙ୍ଗିକି ରଖିବୁ। ଆଉ ଲୁଗାପଟା ବି ବହୁତ ସଫା ହେଇଥିଲା, ତାକୁ ଶୁଖିଲା, ତାକୁ ସବୁ ଏଣେ ଭାଙ୍ଗିକି ରଖିବି। ରଖିଲା ପରେ ପୁଣି ଛୁଆମାନେ ପାଠ ପଢ଼େଇବେ, ତାଙ୍କ ହୋମୱାର୍କ କରିବି ପୁଅର। ତାପରେ ପୁଣି ରୁଟି ହେବ, ଆଉ କ'ଣ ହେବ ଦେଖିବା। ତାପରେ ସରିବ କାମ। ତାହେଲେ ଏଇଠି ବ୍ଲଗ୍ସଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ବହୁତ ସାରା ଭଲ ଲାଗିଛି ତାହେଲେ ଭଲ ଭଲ କମେଣ୍ଟ ଦେବେ। Bye bye.